ଖୋଲା ପଡ଼ିଆରେ ଟ୍ରାକ୍ଟରରେ ଢଳା ଚାଲିଛି ଶହ ଶହ ଟନ୍ ଚାଉଳ। ହୀରାକୁଦ ଲରପଙ୍କ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖି ଲୋକେ ବି ତାଜୁବ। ବୁଝୁ ବୁଝୁ ଜଣାପଡ଼ିଥିଲା ସେ ଚାଉଳ ସରକାରୀ ଏବଂ ଜଣେ ମିଲ୍ ମାଲିକ ଆଣି ଫିଙ୍ଗୁଛନ୍ତି। ଆଉ ମିଲ୍ ମାଲିକ କହିଛନ୍ତି, ଗତ 21 ତାରିଖ ପ୍ରବଳ ବର୍ଷାରେ ମିଲ୍ ଭିତରେ ପାଣି ପଶିଯିବାରୁ ଏଭଳି ଅବସ୍ଥା ହୋଇଛି। ତେବେ ଏଠି ପ୍ରଶ୍ନ, ଯାହାର ଖାମଖିଆଲି ନୀତି ଯୋଗୁଁ ପ୍ରାୟ 2700ରୁ ଅଧିକ କ୍ୱିଣ୍ଟାଲ ଚାଉଳ ଅଖାଦ୍ୟ ପାଲଟିଗଲା, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ଟ୍ରାକ୍ଟର ଡାଲାରେ ପଥର ଓ ବାଲିର ଭ୍ରମ ସୃଷ୍ଟି କରୁଥିବା ଏ ଜିନିଷ କିନ୍ତୁ ଅସଲରେ ଚାଉଳ। ଆଜିକୁ ମିଶାଇ 2 ଦିନ ହେଲା ହୀରାକୁଦ ଲରପଙ୍କ ଅଞ୍ଚଳର ଏକ ଖୋଲା ସ୍ଥାନକୁ ଅନବରତ ଟ୍ରାକ୍ଟରରେ ବୁହା ଚାଲିଛି। ଚାଉଳ ଫିମ୍ପି ମାରି ଏମିତି ଦୁର୍ଗନ୍ଧ କରୁଛି ଯେ ମିନିଟିଏ ବି ସେଠି ଛିଡ଼ା ହୋଇ ରହିବା ଅସମ୍ଭବ। ତେବେ କିଏ ଓ କାହିଁକି ଏମିତି ଟନ୍ ଟନ୍ ଚାଉଳ ଆଣି ଏଠି ଫିଙ୍ଗୁଛି? ତନାଘନା ପରେ ଜଣାପଡ଼ିଲା ଏହା ସରକାରୀ ଚାଉଳ ଓ ଆସୁଛି ହୀରାକୁଦର ବୈଷ୍ଣୋଦେବୀ ରାଇସ୍ ମିଲ୍ରୁ। ମିଲ୍ ମାଲିକଙ୍କ କହିବା କଥା, ଗତ 21 ତାରିଖରେ ପ୍ରବଳ ବର୍ଷାରେ ରାଇସ୍ ମିଲ୍ରେ ହଠାତ୍ ପାଣି ପଶିଯିବାରୁ ସେଠାରେ ମହଜୁଦ ଥିବା ପାଖାପାଖି 2700ରୁ ଅଧିକ କ୍ୱିଣ୍ଟାଲ ଚାଉଳ ବତୁରି ନଷ୍ଟ ହୋଇଗଲା। ଯୋଗାଣ ବିଭାଗକୁ ଏ ସମ୍ପର୍କରେ ଖବର ଦିଆଯାଇଛି ଓ ଫୁଡ୍ ଇନ୍ସପେକ୍ଟର ଏହାକୁ ଖାଦ୍ୟ ଅନୁପଯୋଗୀ କହିବା ପରେ ଫିଙ୍ଗି ଦେଉଛୁ।
ଲକ୍ଷ୍ମୀ ପାହାଡ଼ ଆଡ଼ୁ ପାଣି ଏକା ସାଙ୍ଗେ ମାରିଲା, ଯେନ୍ତା ସମୁଦ୍ରର ଲହର ଆସି, और ପୁରା ମିଲ୍ ଭିତରେ 8 ଫୁଟ ପାଣି ଥିଲା। ଫେର୍ ସିକ୍ୟୁରିଟି ଟିମ୍ କଲେକ୍ଟର ସାହେବକୁ ଫୋନ୍ କରାଗଲା। ସେ ଫେର୍ ଆପଣଙ୍କ ସେ ସିକ୍ୟୁରିଟି ଟିମ୍ ଆଇଲା, ଫେର୍ ସେ ଛୁଆମାନଙ୍କୁ ଜ୍ୟାକେଟ୍ ପିନ୍ଧିକି ସେ ସବୁ ବାହାର କରିକି ନେଲେ।
ଚାଉଳ କେତେ ନଷ୍ଟ ହେଇଛି ଆପଣ?
ସେଇଟା 2700-2800 କୁଇଣ୍ଟାଲ ହାରାହାରି ହେବା।
ଚାଉଳ ଆମେ ଫୁଡ ବାଲାକେ ଦେଖେଇଥିଲୁ, ସେଟା not fit for human use। ଆମର ଏଠି ସେ ପ୍ରାଇଭେଟ ଲ୍ୟାଣ୍ଡରେ ଆମେ ଏଇଟା ତୁପୁଛୁ ନିଜର ସାଙ୍ଗର ପରେ ଏଟାକେ ଜେସିବି କଣ୍ଟିନ୍ୟୁ ଇହାଦେ ତୁପି ଦେବା ଏଟାକେ।
ତେବେ ମିଲ୍ ଭିତରେ ଥାଇ କେମିତି ନଷ୍ଟ ହୋଇଗଲା 2700ରୁ ଅଧିକ କ୍ୱିଣ୍ଟାଲ ଓଜନର ସରକାରୀ ଚାଉଳ? ଭଲ ଥିଲେ କଷ୍ଟମ ମିଲିଂ ପରେ ଏହା ଯୋଗାଣ ବିଭାଗକୁ ଫେରାଯାଇଥାନ୍ତା ଓ ଗରିବ ଲୋକଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ବଣ୍ଟା ଯାଇଥାନ୍ତା। ତେବେ ଏଠି ପ୍ରଶ୍ନ, ମିଲ୍ରେ ଅସୁରକ୍ଷିତ ଭାବେ ଏତେ ପରିମାଣର ଚାଉଳ ରଖାଯାଇଥିଲା କାହିଁକି? ଯୋଗାଣ ବିଭାଗର ଏନେଇ ଭୂମିକା କ'ଣ? ଏ ଭିତରେ ଆଉ କିଛି ଫନ୍ଦି ନାହିଁ ତ? ଯୋଗାଣ ବିଭାଗ କହୁଛି ଚାଉଳର ଇନ୍ସୁରାନ୍ସ ଥିଲା, ତେଣୁ ସରକାର ମିଲ୍ ମାଲିକଙ୍କଠାରୁ ଟଙ୍କା ପାଇଯିବେ।
ଆଜ୍ଞା ଦେଖୁନ୍, ଆମେ କେତେ ଦୁଃଖେ ସେ ଚାଷଟା କରୁଛୁ ଆଉ ବିକ୍ରି ସମୟରେ ବି ବହୁତ ଅସୁବିଧାରେ ଏନ୍ତା ବିକୁଛୁ, କେତେ ଦୁଃଖ ଖରା ବର୍ଷା ସହିକିରି ସେଟା ଉତ୍ପାଦନ କରୁଛୁ। ସମ୍ବଲପୁର ଆଜି ଖାଲି ବନ୍ୟା ହେଇଛି କାଁ? ଆଗରୁ ବି ତ ବନ୍ୟା ହେଇଥିଲା, କେବେ ତ ଧାନ ସେଟା ନାହିଁ। ତାର ପୁରା ତଦନ୍ତ ହେବାର ଜରୁରୀ ଅଛି। ତାକେ ଦିଆଗଲା କାହିଁକି ଯଦି ସେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ ନ?
ଯଦି ଇନ୍ସୁରାନ୍ସ କମ୍ପାନୀ ନ ଦିଏ ବା କିଛି କମ୍ ଦିଏ, that will be recovered from the ମିଲରଠୁ ଆମେ ସେଇଟା ରିକଭରି କରିବୁ। କର୍ପୋରେସନର ତା ବାବଦରେ କୌଣସି କ୍ଷତି ହେବ ନାହିଁ।
ଏବେ ପ୍ରଶ୍ନ, ଚାଉଳ ନଷ୍ଟର ତଦନ୍ତ ହେବ ନା ମିଲ୍ ମାଲିକଙ୍କ କଥାରେ ଯୋଗାଣ ବିଭାଗ ଚୁପ୍ ବସିଯିବ? ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।